ଏଇ ଗୋଟେ ସପ୍ତାହ ଭିତରେ ପାଖାପାଖି 100 ଜଣଙ୍କର କଲ୍ କି ସେମାନେ ବହୁତ ଦୁଃଖରେ ଅଛନ୍ତି। ଆଉ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କାରଣ ପାଇଁ ଦୁଃଖ। ଅଧା ପିଲା କେଉଁଥିପାଇଁ ଦୁଃଖରେ ନା, ବର୍ତ୍ତମାନ ସେ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, କିନ୍ତୁ ଝିଅଙ୍କ ପଛରେ ନୁଙ୍ଗୁଡ଼ାମି କରୁଛନ୍ତି, ବହୁତ ଦିନ ହେଲା ତାଙ୍କ ପଛରେ ପଡ଼ିଛନ୍ତି, କିନ୍ତୁ ଝିଅ ପଟି ପାରୁ ନାହିଁ, ଝିଅକୁ ପଟେଇ ପାରୁନାହାନ୍ତି, ସେଥିପାଇଁ ତାଙ୍କର ବହୁତ ଦୁଃଖ। ଆଉ ଅଧା ପିଲା ଜବ୍ ଇଣ୍ଟରଭ୍ୟୁ ଦେଇକି ବାରମ୍ବାର ଫେଲ୍ ହେଉଛନ୍ତି, ଆଉ ସେଇଥିପାଇଁ ଜବ୍ ମିଳୁନି ବୋଲି କୌଣସି ଝିଅ ତାଙ୍କୁ ବାହା ହେବା ପାଇଁ ରାଜି ହେଉନାହାନ୍ତି, ସେଇଥିପାଇଁ ତାଙ୍କର ଦୁଃଖ। ଆଉ ଅଧା ଲୋକଙ୍କର ଦୁଃଖ କ'ଣ ନା, ବାହାସାହା ହେଇସାରିଲେଣି, କିନ୍ତୁ ଛୋଟବେଳେ ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ କାହିଁକି ଭଲ ଭାବରେ ପଢ଼ୁନଥିଲେ, ସେଇଥିପାଇଁ ତାଙ୍କର ଦୁଃଖ। ମାନେ ଯେଉଁ ସମୟରେ ଯେଉଁ ଜିନିଷ ପାଇଁ ଆମେ ଦୁଃଖୀ ହେବା କଥା, ସେଇ ଜିନିଷ ପାଇଁ ଦୁଃଖୀ ନ ହୋଇକି, ଯେଉଁ ସମୟରେ ଯେଉଁ ଜିନିଷ ପାଇଁ ଦୁଃଖୀ ହେଲେ ବି କିଛି ଲାଭ ନାହିଁ, ଅଯଥା ଆମ କ୍ୟାରିୟର ବର୍ବାଦ ହେଇଯିବ, ନଷ୍ଟ ହେଇଯିବ, ଆମେ ସବୁ ସେଇ ଜିନିଷ ପାଇଁ ଦୁଃଖୀ ହେଉଛୁ। ଗୋଟେ ଷ୍ଟୁଡେଣ୍ଟ ତା ଲାଇଫ୍ରେ କ'ଣ ପାଇଁ ଦୁଃଖୀ ହେବା କଥା? ଏକ୍ଜାମ୍ରେ ଯଦି ଭଲ ମାର୍କ ନ ଆସିବ, ସେଥିପାଇଁ ଦୁଃଖୀ ହେବା କଥା। ଆଉ ଭଲସେ ପଢ଼ିବା ଦରକାର, କେମିତି ଏକ୍ଜାମ୍ରେ ଭଲ ମାର୍କ ଆସିବ ସେଥିପାଇଁ ଚେଷ୍ଟା କରିବା ଦରକାର। ଯଦି ଜବ୍ ଇଣ୍ଟରଭ୍ୟୁ ଦେଉଛ, ବାରମ୍ବାର ଫେଲ୍ ହେଉଛ, କ'ଣ କରିବା କଥା? ଆଉ ଟିକେ ଟ୍ରାଏ କର, ଆଉ ଟିକେ ପରିଶ୍ରମ କର, କେମିତି ଜବ୍ର ଇଣ୍ଟରଭ୍ୟୁକୁ ପାସ୍ କରିପାରିବ, ସେଇଥିପାଇଁ ଦୁଃଖୀ ହେବା କଥା। ବାହା ହେଇସାରିଲା ପରେ ଛୋଟବେଳେ ପଢ଼ୁନଥିଲ, ସେଥିପାଇଁ ଦୁଃଖୀ ହେଇକି ଲାଭ କ'ଣ? ବାହା ହେଇସାରିଲା ପରେ କେମିତି ଭଲସେ ରୋଜଗାର କରିବ, ନିଜ ସ୍ତ୍ରୀର ଯତ୍ନ ନେବ, ପିଲା ଛୁଆଙ୍କର ଦାୟିତ୍ୱ ନେବ, ସେଇଥିପାଇଁ ଦୁଃଖୀ ହୁଅ।